ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଆମେ ଗତ କିଛି ଦିନ ଧରି କେବଳ ରାଜ୍ୟସଭା ନିର୍ବାଚନ, ତାର ଫଳାଫଳ ଆକୁ ନେଇକରି ଆମେ ଆଲୋଚନାକୁ ଆସୁଥିଲେ। ଆଉ ଗୋଟେ କଥା ହଉଛି, ବିଜୁ ଜନତା ଦଳ ତାର ଯୋଉ ବିଧାୟକମାନଙ୍କୁ ନିଲମ୍ବନ କଲା, ଆଉ ତାପରେ ପୁଣି ସେମାନଙ୍କୁ ଯୋଉ ସଭ୍ୟ ପଦ ରଦ୍ଦ ପାଇଁ ଯୋଉଭଳି ଭାବରେ ତାଙ୍କ ଭିତରେ ଯୋଉ କସରତ ଚାଲିଛି, ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ। କିନ୍ତୁ ଆମେ ଆଜି ଆଉ ଏକ ନୂଆ ଚର୍ଚ୍ଚାକୁ ଆସିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ବର୍ତ୍ତମାନ ଆମେ ଯଦି ଏଇ ଦୁଇ ଜଣଙ୍କ ଦୁଇଟି ଦଳ ଭିତରେ ଆମେ ଦେଖିବା, ବିଗତ 24 ବର୍ଷ ଶାସନ କରି ଆସିଛି କିଏ? ଆମର ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ମାତ୍ର 2 ବର୍ଷ ହବାକୁ ଯାଉଛି, ହୁଏତ ଜୁନ 12 ତାରିଖ 2 ବର୍ଷ ତାର ପୂର୍ତ୍ତି ମନେଇବ। ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟି 2 ବର୍ଷ ଧରିକି ପାଖାପାଖି ହବ ସରକାରକୁ ଆସିଛି, ତେଣୁକରି ସିଏ ତାର ଯୋଉଭଳି ଭାବରେ ରଣନୀତି ବା ତାଙ୍କର ନିର୍ବାଚନ ଇସ୍ତାହାରରେ ଯୋଉ ସବୁ ମାନେ ଉଲ୍ଲେଖ କରିଥିଲା, ସେଥିରୁ କେତୋଟି ସର୍ତ୍ତ ଇଏ ସେ ପୂରଣ କରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିବି କେବଳ ଗଞ୍ଜାମ ଜିଲ୍ଲାକୁ ଆସିବି। ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ, ସେଥିରେ ଦୁଇଟି ନିର୍ବାଚନ ମଣ୍ଡଳୀ ଯାଇଛି, ଗୋଟେ ଯାଇଛି କଂଗ୍ରେସକୁ, ଗୋଟେ ଯାଇଛି ବିଜେଡି କି। ଆଉ 11ଟି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି। ଆଉ ଯଦି ଦେଖିବା ଅନ୍ୟ ଜିଲ୍ଲାରେ, ଯେ ଆମର ଦେଖନ୍ତୁ ଯାଜପୁର ଜିଲ୍ଲା, ସେଠି କୋଉଭଳି ହେଇଛି। ଆଉ ଆମର ମୟୂରଭଞ୍ଜ, ସେଠି ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଦଖଲ କରିନେଇଛି ଭାରତୀୟ ଜନତା ପାର୍ଟି। ଆମେ ଏସବୁ ଯୋଉ ଦେଖିବା, ଭାରତୀୟ ଜନତା ପାର୍ଟି ଭାବିନଥିଲା ଯେ ମୁଁ ସରକାର କରିବି ବୋଲି, କିନ୍ତୁ ସରକାର କଲା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ଯଦି ମୁଁ କହିବା କଥା କଣ କି କେବଳ ମନମୋହନ ସାମଲଙ୍କ ପାଇଁ ହିଁ କେବଳ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢିଲା କି ସମ୍ପୂର୍ଣ୍ଣ ଭାବେ ସିଏ ରହିଲେ, ଜିଦରେ ଅଟଳ ରହିଲେ, ନାଇଁ, ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢିବ ଆଉ ସରକାର କରିବ। କିନ୍ତୁ ଯାହା ବି ହଉ, ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢିଲା ଆଉ ମଧ୍ୟ ସରକାର ଗଢିବାରେ ସଫଳ ହେଲା। 78ଟି ଆସନ ହାତେଇଲା, ସେଥିରେ ସଫଳ ହେଲା। ଆଉ ବିଜୁ ଜନତା ଦଳ 51ଟି ଆସନ ପାଇକିରି ବିରୋଧୀ ଦଳରେ, ସଶକ୍ତ ବିରୋଧୀ ଦଳ ରହିଲା। ଆଉ କଂଗ୍ରେସ ତ ଯାହା ପାଇଲା 14ଟି ରହିଲା, ଆଉ ସିପିଏମ ଗୋଟେ। ଦେଖ ଦର୍ଶକ ବନ୍ଧୁ, ମତେ କହିବି ଯେ ବିଜୁ ଜନତା ଦଳ ବିଗତରେ 24 ବର୍ଷ ଶାସନ କାଳ ଭିତରେ ସେ ଯୋଉ 9 ବର୍ଷ ରହିଲା, କଣ ଆମର ମିଳିତ ମନ୍ତ୍ରିମଣ୍ଡଳ କଂଗ୍ରେସ ନା ଯୋଉ ବିଜେପି ଆଉ ବିଜେଡି ଭିତରେ ସରକାର ରହିଲା। ତାପରେ ବିଜେଡି ତାର ଏକୁଟିଆ ସରକାର କରି ଚାଲିଲା। ଯୋଉ 15 ବର୍ଷ ଯୋଉ ଏକୁଟିଆ ସରକାର କରି ଚାଲିଲା, ସେଥିରେ କେତେ ଓଡ଼ିଶାରେ ବିକାଶ ହେଇଛି, ସେ ବାବଦରେ ଦର୍ଶକ ବନ୍ଧୁ ଆପଣମାନେ ଭଲ କି ଜାଣିଛନ୍ତି। କିନ୍ତୁ ନବୀନ ବାବୁ ଯୋଉ ସରକାରରେ ଯାହା ସବୁ ହେଇଥିଲା, ହୁଏତ ସାଧାରଣ ଲୋକମାନେ ଏବେ ବି ତାକୁ ମନେ ପକାଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟି 2 ବର୍ଷ ପାଖାପାଖି ହବ ସରକାରକୁ ଆସିଲାଣି, ଏପର୍ଯ୍ୟନ୍ତ ଯୋଉ ଆମର ଭୁବନେଶ୍ୱର ଯୋଉ କ୍ୟାପିଟାଲ ହସ୍ପିଟାଲ, ଯୋଉ ଟ୍ରମା ସେଣ୍ଟର ସରିଲାଣି, ଆସିକିରି ଗୋଟିଏ ବର୍ଷ ହେଲା ତାର କାର୍ଯ୍ୟ ସରିଲାଣି, ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନି। ଇଏ ହେଲା ଗୋଟେ କଥା। ଆଉ ଭାରତୀୟ ଜନତା ପାର୍ଟି ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଦୂରର କଥା, କେବଳ ସୁଭଦ୍ରା ପଇସା ଦେଲା, ବାଣ୍ଟି ଦେଇକିରି ସେ ଖୁସି ହେଇଯାଉଛି। ଆଉ ଦେଖନ୍ତୁ, ଧାନ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠି ପାରୁନି। ଆଉ ଯୋଉମାନଙ୍କ ଧାନ ଯାଇଛି, ସେମାନେ ମଧ୍ୟ ଧାନ ତାର ଇଏ ପାଇନାହାନ୍ତି, ତାର ଯୋଉ ପଇସା ସେ ପାଇନାହାନ୍ତି। ତାପରେ ଗୋଟିଏ କୁଇଣ୍ଟାଲ ଉପରେ କଣ ଶୁଣା ହଉଛି, କଣ 14 କେଜି କଟନୀ ଛଟନୀ ମାନେ ରହୁଛି, ଏ ବି ଚର୍ଚ୍ଚା ହଉଛି। କିନ୍ତୁ କଣ ହବ ତ ପ୍ରକୃତ ପକ୍ଷେ ସେ ସେଭଳି କିଛି ଇଏ ଆସିନି, କେବଳ ଯାହା ଚର୍ଚ୍ଚା ହିଁ ହଉଛି। କିନ୍ତୁ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ବର୍ତ୍ତମାନ ଯୋଉଭଳି ଭାବରେ ଅଫିସରଙ୍କ ହାତକୁ ଦେଇ ଦେଇଛନ୍ତି, କଣ ଦାୟିତ୍ୱ ଦେଇ ଦେଇଛନ୍ତି। କାରଣ ବିଜୁ ଜନତା ଦଳ ସମୟରେ କେବଳ ଅଫିସର ବୋଲି ଜଣେ ବୁଝଉଥିଲା, କିଏ କି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। କାରଣ ତାଙ୍କର ସିଏ ସର୍ବେସର୍ବା, ସିଏ ସବୁ ଅଫିସର ମାନଙ୍କୁ ସିଏ କଣ୍ଟ୍ରୋଲ କରୁଥିଲେ। ଯେତେବେଳେ ସିଏ ବିଜୁ ଜନତା ଦଳ ଚାକିରି ତାଙ୍କର ଅବସର ନେଇକରି, ସ୍ୱେଚ୍ଛାକୃତ ଅବସର ନେଇକି ଯେତେବେଳେ ବିଜୁ ଜନତା ଦଳ ଯୋଗ ଦେଲେ, ସେତେବେଳେ ଏକୁଟିଆ ଭି କାର୍ତ୍ତିକେୟନ ପାଣ୍ଡିଆନ ସମସ୍ତ ଅଫିସର ମାନଙ୍କୁ କଣ୍ଟ୍ରୋଲ କରୁଥିଲେ। ଆଉ ସିଏ ସେତେବେଳେ ତ ମୁଁ କହିବା କଥା କଣ କି, ସେତେବେଳେ ସେ ଆଉ ତ ଅଫିସର ନଥିଲେ, ସେ ବିଜୁ ଜନତା ଦଳର ଜଣେ କର୍ମୀ ବା କର୍ମୀ ହୁଅନ୍ତୁ ବା ଅଘୋଷିତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସିଏ କିନ୍ତୁ ତାଙ୍କ ନିର୍ଦ୍ଦେଶରେ ସବୁ ଅଫିସର ମାନେ ଥରହର ହଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ସରକାର। ଏପର୍ଯ୍ୟନ୍ତ କେବଳ ଉତ୍ସବରେ ସେମାନେ ମାତିଛନ୍ତି। କେବଳ ଫୁଲ ତୋଳା ନେବା ଆଉ ଉତ୍ତରୀୟ ପକେଇବା, ଆଉ କୋଉଠି ଭୋଜି ଭାତ ହେଲେ ଆଗେ ମୁଖ୍ୟମନ୍ତ୍ରୀ ପଚାରି ଦଉଛନ୍ତି, ଆଗରେ ଖାଇବା ପରା ଖାଇବା ହେଇଗଲାଣି। ଦେଖନ୍ତୁ, ଏଇ ହଉଛି ସରକାର। ବର୍ତ୍ତମାନ ସାଧାରଣ ଲୋକମାନେ ଏଭଳି ଭାବରେ ଧୀରେ ଧୀରେ ମୁହଁ ଫେରାଉଛନ୍ତି, ଭାରତୀୟ ଜନତା ପାର୍ଟି ସରକାରରୁ ମୁହଁ ଫେରାଉଛନ୍ତି। ହୁଏତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିପାରିବ ଯେ 2 ବର୍ଷ ଭିତରେ ଆମେ କଣ କଲୁ ଆଉ କୋଉ ଭଳି ଭାବରେ ଆମକୁ ଲୋକମାନେ ଆମର ଜବାବ ଦେଲେ। ତେଣୁ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଆଉ କାହିଁକି ନେଇପାରୁନାହାନ୍ତି, ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରନ୍ତୁ। ଆଉ ତାପରେ ରହିଲେ ଆମର କିଏ ସଭାପତି ମନମୋହନ ସାମଲ, ସିଏ ତ ବର୍ତ୍ତମାନ ରାଜ୍ୟସଭାକୁ ଚାଲିଗଲେଣି। ବର୍ତ୍ତମାନ ସଭାପତି ଦାୟିତ୍ୱରେ ରହିବେ ନା ଆଉ କାହାକୁ ଗୋଟେ ମାନେ ପ୍ରକ୍ସି ଭାବରେ ଦେବେ, ସିଏ ତ ତାର ସମୟ କହିବ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଯୋଉ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବା କଥା, ତାହା ବର୍ତ୍ତମାନ ପରିଲକ୍ଷିତ ହଉନାହିଁ। ଆଉ ବିଜୁ ଜନତା ଦଳ ସମୟରେ ଯୋଉ କଣ୍ଟ୍ରାକ୍ଟର ବା ଯୋଉ ଠିକାଦାର ମାନେ କାମ କରୁଥିଲେ, ବର୍ତ୍ତମାନ ସେଇମାନେ ହିଁ କାମ କରୁଛନ୍ତି। ଆଉ ସେଇମାନେ ଭାରତୀୟ ଜନତା ପାର୍ଟିର ଏତେ ନିକଟତର ହେଇଯାଇଛନ୍ତି, ଯାହାଫଳରେ କି ସିଏ ସବୁ ପ୍ରତିଟି କାମ, ପ୍ରତିଟି ଜିଲ୍ଲାର ସବୁ କାମ ସେଇମାନଙ୍କ ଦ୍ୱାରା ହିଁ କାମ ହଉଛି। ଆଉ ଏପଟେ ଦଳୀୟ କର୍ମୀମାନେ ହତାଶରେ ବର୍ତ୍ତମାନ ରହିଛନ୍ତି। ତାପରେ ଆମେ କହିବା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା। ଦେଖନ୍ତୁ, ସେଠି 11ଟି ଆସନ ହାତେଇଛି ଭାରତୀୟ ଜନତା ପାର୍ଟି। ଆଉ ସେଠି ଯୋଉଭଳି ଭାବରେ ପୂର୍ବରୁ ଯୋଉ ସରକାର, ଯୋଉ ଅଫିସର ମାନେ ଥିଲେ, ସେଇ ଅଫିସର ମାନେ ଅଛନ୍ତି। ଆଉ ଆମର ଯିଏକି ବିଭୂତି ଜେନା, ଆମର ଯିଏକି ଖଣି ମନ୍ତ୍ରୀ, ସେ କେତେ ଆଉ ଖଣି ମନ୍ତ୍ରୀ, ତା ସହିତ ମଧ୍ୟ ଆମର ଯିଏକି ରହିଛନ୍ତି ଆମର ପରିବହନ ମନ୍ତ୍ରୀ, ସେ କେତେବେଳେ କଣ କହନ୍ତି ତାଙ୍କୁ ସେ ନିଜେ ବି ବୁଝିପାରନ୍ତି ନା। ଆଉ ବର୍ତ୍ତମାନ ଏଭଳି ସେଠି ମାଫିଆ ମାନଙ୍କର ରାଜ ଚାଲିଛି ଆମର ଗଞ୍ଜାମରେ, ପୂର୍ବରୁ ଯାହା ଥିଲା ତାଠାରୁ ଆହୁରି ଅଧିକ। ମୁଁ ଭାବୁଛି ଯେ ବିଜେଡିର ନାଇଁ, ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ହଉଛି ବିଜେଡି। କାରଣ ବିଜେଡି ବର୍ତ୍ତମାନ ଯାହା କରୁଥିଲା, ବର୍ତ୍ତମାନ ସେଇ ରାସ୍ତାରେ ଯାଉଛି ବିଜେପି। ଆଉ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନା ଆଉ ଆମର ଗୋକୁଳାନନ୍ଦ ମଲ୍ଲିକ। ଦେଖନ୍ତୁ, ଦୁଇ ଜଣ ମନ୍ତ୍ରୀ ଥାଇକିରି ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ, ସେଠି ଭାରତୀୟ ଜନତା ପାର୍ଟି ଧରାଶାୟୀ ହବ। କାରଣ ଆଉ ନାହିଁ, ଆଉ ସେଠି ସାଧାରଣ ଲୋକମାନେ ଯୋଉଭଳି ଭାବରେ ଯୋଉ ମାନେ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ଗୋଟିଏ କଥା ଥିଲା ଯେ ଲେଖା ଛିଡେଇ ଦେବା, ସେ ଲେଖା ଛିଡେଇ ଦେଇଥିଲେ। କିନ୍ତୁ ସେଇମାନେ ଏବେ ବି ତାଙ୍କ ମୁହଁରେ ସ୍ୱୀକାର କରୁଛନ୍ତି ଯେ ଆମେ ଭୁଲ କରିଦେଇଛୁ। ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ଭାବେ ଧୀରେ ଧୀରେ ସକ୍ରିୟ ହେଲାଣି, ଲାଗୁଛି ଯଦି ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ବା ଜିଲ୍ଲା ପରିଷଦ ନିର୍ବାଚନରେ ଯଦି 10ରୁ 12ଟି ଜିଲ୍ଲା ପରିଷଦ ସିଏ ହାତେଇ ନେଲା, ତାହେଲେ ଜାଣନ୍ତୁ 2029 ସରକାର ବଦଳିଯିବ ଆଉ ସେଇ ବିଜୁ ଜନତା ଦଳ ସରକାର ପୁଣି ସରକାର କରିବ। କିନ୍ତୁ ମୁଁ ଏତିକି କାହିଁ କହିବି ଯେ ବିଜୁ ଜନତା ଦଳ, ନବୀନ ବାବୁ ତ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଯଦି ଷ୍ଟ୍ରଙ୍ଗ ଥିବେ, ସେ ପୁଣି ଆଉ ଥରେ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଯିବେ। ହୁଏତ ବିଜୁ ଜନତା ଦଳ ଏବେଠାରୁ ଯଦି ଘୋଷଣା କରିବ ଯେ 2029 ଦଳ ଯଦି ସଂଖ୍ୟାଗରିଷ୍ଠ ହାସଲ କରେ, ତାହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ କରିବେ ଯୋଉ ଘୋଷଣା କରିଦିଅନ୍ତା, ହୁଏତ ମୁଁ ଭାବୁଛି ନିଶ୍ଚୟ 2029 ବିଜୁ ଜନତା ଦଳ ସରକାର କରିପାରନ୍ତା। କାରଣ ବିଜୁ ଜନତା ଦଳରେ ଥିଲା ସଂଗଠନ ଯୋଉ ଥିଲା, ସେଥିରେ ଗୋଟେ କିଛି ସ୍ଥିରତା ଥିଲା। ଆଉ ସଂଗଠନଟା ଯୋଉ ଥିଲା, ସେଥିରେ ଗୋଟେ ରହିଥିଲା କଣ କି ତାଙ୍କର ଗୋଟେ କିଛି ଯାହା କୁହନ୍ତି ଯେ ଗୋଟେ ଶୃଙ୍ଖଳା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ନାହିଁ। ବର୍ତ୍ତମାନ ଯୋଉମାନେ କି ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରିଲେ ନାହିଁ, ଯୋଉ ନିଗମରେ କେହି ନିଯୁକ୍ତି ହେବା ପାଇଁ ଯୋଉମାନେ ସବୁ ଚାତକ ପରି ଚାହିଁ ରହିଥିଲେ, ସେମାନେ 2 ବର୍ଷ ତ ବିତିଯିବ ଆଉ କେଇଟା ଦିନ ପରେ, ହୁଏତ ମୁଁ ଭାବୁଛି ସିଏ ଆଉ ଅନ୍ୟ କୋଉ ଦଳକୁ ଚାଲି ଯାଇପାରନ୍ତି। ବର୍ତ୍ତମାନ ବିଜେଡି ସିନା ଯୋଉ ଆମର ରାଜ୍ୟସଭା ନିର୍ବାଚନରେ ଯୋଉ ପ୍ରାର୍ଥୀ ଗୋଟେ ଦେଲେ ଦତ୍ତେଶ୍ୱର, ତାଙ୍କୁ ପ୍ରାର୍ଥୀ ଦେଇକି ସିନା ହାରିଗଲେ, କିନ୍ତୁ ଏବେ ବି ବିଜେଡି ଶୃଙ୍ଖଳିତ ଦଳ ଆଉ ସମସ୍ତଙ୍କ ଭିତରେ ଗୋଟେ ଏକତା ରହିଛି। ଯଦି ନିର୍ବାଚନ ଆମର ଯୋଉ ପଞ୍ଚାୟତ ନିର୍ବାଚନ ହବ, ସେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦେଖନ୍ତୁ ତାର ଲୋକମାନଙ୍କ ପାଖରେ ତ ପହଞ୍ଚି ନାହିଁ। ଯଦି ଲୋକ ମାନେ ମୁହଁ ଫେରେଇ ନେଲେ, ତାମାନେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଏଭଳି ଅଡୁଆ ପରିସ୍ଥିତି ସୃଷ୍ଟି ହବ, 2029କୁ ସରକାର ଆସି ନପାରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଚର୍ଚ୍ଚା ହଉଛି, ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଉ ମାନେ ନିବେଦନ କରିଛନ୍ତି ମଧ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଯୋଉ ନିଷ୍ପତ୍ତି ନେଉଛନ୍ତି, ସିଏ ନିଜେ ନିଷ୍ପତ୍ତି ନିଅନ୍ତୁ ଆଉ କାହାର ପ୍ରରୋଚନା ବା କେହି ତାର ମାର୍ଗଦର୍ଶକ ନ ହୁଅନ୍ତୁ। କିନ୍ତୁ ଯଦି ଏ ବିଜେଡି ମାର୍ଗଦର୍ଶକ ହେଇ ଚାଲିବ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଅଶୁଭ ସଂକେତ ବୋଲି ଧରି ନିଆଯିବ। ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଏଡିଟୋରିଆଲକୁ ଆପଣ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଅନୁରୋଧ କରିବି, ଆପଣ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ କମେଣ୍ଟ ବକ୍ସରେ ଏଭଳି ମତାମତ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ପାଇଁ କୋଉଭଳି ଲୋକମାନଙ୍କୁ କେମିତି ଲୋକମାନଙ୍କର ପହଞ୍ଚିବ ଆଉ ଯାହାଫଳରେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବ, ଆଉ ଯଦି ଏହା ନ କରେ ତାହେଲେ ବିଜୁ ଜନତା ଦଳ ପାଇଁ କଣ ହବ, ବିଜୁ ଜନତା ଦଳ କଣ କରିବା ଆବଶ୍ୟକ, ଏ ବାବଦରେ ମତାମତ ନିଶ୍ଚୟ ଜଣାଇବେ। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।